ପର୍ନ ଭିଡ଼ିଓ କିଏ ଦେଖୁଥିବ, ତାହେଲେ ଦେଖିବାଟା ବି କ୍ରାଇମ୍, ତାକୁ ସେୟାର କରିବା କ୍ରାଇମ୍, ତାକୁ ଫରୱାର୍ଡ କରିବା କ୍ରାଇମ୍ ବା ତାକୁ ଷ୍ଟୋର କରିବା ବି କ୍ରାଇମ୍।
ଦର୍ଶକ ବନ୍ଧୁ, ଭିଡିଓଟା ଦେଖିବା କ୍ରାଇମ୍, ଭିଡିଓଟାକୁ ମୋବାଇଲରେ ଷ୍ଟୋର କରିବା କ୍ରାଇମ୍, ଭିଡିଓଟାକୁ ଆକୁ ତାକୁ ସେୟାର କରିବା କ୍ରାଇମ୍। ଆଉ ଭୁଲରେ ବି ଆପଣ ଏମିତି କରି ସେହି ଭିଡିଓ ଦେଖନ୍ତୁ ନାହିଁ ଯେଉଁଥିପାଇଁ ଆପଣଙ୍କୁ ପୋଲିସ ବାନ୍ଧିନେବ। ଆପଣ ସେହି ଭିଡିଓକୁ ବାରମ୍ବାର ଦେଖନ୍ତୁ ନାହିଁ ଯେଉଁଥିପାଇଁ ତୁମ ଘର ଆଡ୍ରେସ୍ ଖୋଜି ପୋଲିସ ଆସି ପହଞ୍ଚିଯିବ, ସର୍ବସାଧାରଣରେ ଆପଣଙ୍କୁ ଗିରଫ କରି ନେଇଯିବ। ଦର୍ଶକ ବନ୍ଧୁ, ଆପଣ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏନେଇ ସାଇବର ଏକ୍ସପର୍ଟ ମତ ରଖିଛନ୍ତି। କୋଉଟା କ୍ରାଇମ୍ ଆଉ କୋଉଟା କ୍ରାଇମ୍ ନୁହଁ, ତାହା ସାଇବର ଏକ୍ସପର୍ଟ ମତ ରଖିଛନ୍ତି। ସାଇବର ଏକ୍ସପର୍ଟଙ୍କ କହିବା କଥା, ସେହିଭଳି ଭିଡିଓକୁ ଦେଖିବା କ୍ରାଇମ୍, ସେହିଭଳି ଭିଡିଓକୁ ପୋଷ୍ଟ କରିବା କ୍ରାଇମ୍, ସେହିଭଳି ଭିଡିଓକୁ ଷ୍ଟୋର ବା ଗଚ୍ଛିତ କରି ମୋବାଇଲରେ ରଖିବା କ୍ରାଇମ୍, ସେହିଭଳି ଭିଡିଓକୁ ସେୟାର କରିବା ବା ଆକୁ ତାକୁ ବାଣ୍ଟିବା କ୍ରାଇମ୍, ସେହି ଭିଡିଓକୁ ଡାଉନଲୋଡ୍ କରି ମୋବାଇଲରେ ରଖି ଆକୁ ତାକୁ ଦେଖେଇବା କ୍ରାଇମ୍, ସେହି ଭିଡିଓକୁ ଏକାଧିକ ଲୋକ ସାଙ୍ଗ ହୋଇ ଦେଖିବା କ୍ରାଇମ୍। ଦର୍ଶକ ବନ୍ଧୁ, କିନ୍ତୁ ସେହି ଭିଡିଓକୁ ଏକାକୀ ଦେଖିବା କ୍ରାଇମ୍ ନୁହଁ। ଏକଥା ଏଥିପାଇଁ କହୁଛୁ କି ଭିଡିଓ, ସେଇ ଖରାପ ଭିଡିଓ ଦୁଇ ପ୍ରକାରର। କେଉଁ ଭିଡିଓକୁ ଦେଖିଲେ ପୋଲିସ ଆପଣଙ୍କୁ ବାନ୍ଧିନେବ, କେଉଁ ଭିଡିଓକୁ ଦେଖିଲେ ଆପଣଙ୍କୁ ପୋଲିସ ବାନ୍ଧିନେବ ନାହିଁ, ଏନେଇ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ, ଶୁଣି ନିଅନ୍ତୁ।
ଦେଖନ୍ତୁ, ପର୍ନ ଭିଡ଼ିଓ ଯାହା ଦୁଇ ପ୍ରକାର, ଗୋଟେ ହେଲା ଯେ ଚାଇଲ୍ଡ ପର୍ନ, ଆଉ ଗୋଟେ ଅଛି ଆମ ନର୍ମାଲ ଯେଉଁ ଆଡଲ୍ଟ ପର୍ନ। ଯଦି ଆପଣ ଚାଇଲ୍ଡ ପର୍ନ ଭିଡ଼ିଓ କିଏ ଦେଖୁଥିବ, ତାହେଲେ ଦେଖିବାଟା ବି କ୍ରାଇମ୍, ତାକୁ ସେୟାର କରିବା କ୍ରାଇମ୍, ତାକୁ ଫରୱାର୍ଡ କରିବା କ୍ରାଇମ୍ ବା ତାକୁ ଷ୍ଟୋର କରିବା ବି କ୍ରାଇମ୍। ଆଉ ଯଦି ଆପଣ ଆଡଲ୍ଟ ଭିଡ଼ିଓ ଦେଖୁଥିବେ, ଧରନ୍ତୁ ଜଣେ ଆଡଲ୍ଟ ଭିଡ଼ିଓ, ଆଡଲ୍ଟ ଲୋକ ଆଡଲ୍ଟ ଭିଡ଼ିଓ ଦେଖିଲା ଆଉ ତାକୁ ସେ ତାର ପ୍ରାଇଭେଟଲି ଦେଖିଲା, ମାନେ ନିଜେ ନିଜେ ଦେଖିଲା, କୁଆଡ଼େ କିଛି ଫରୱାର୍ଡ କଲାନି, କିଛି ନାହିଁ, ତାହେଲେ ସେଇଟା କ୍ରାଇମ୍ ନାହିଁ। କାହିଁକିନା ଆପଣ ତାକୁ ନିଜେ ଦେଖିଲେ, ତାର ମାନେ ତାକୁ କିଛି ସେୟାରିଂ କଲେନି, ଷ୍ଟୋରେଜ କଲେନି ବା କାହାକୁ ଉସ୍କେଇଲେନି ଦେଖିବାକୁ, ତାହେଲେ ସେଇଟା କ୍ରାଇମ୍ ନୁହଁ। ତାହେଲେ ଚାଇଲ୍ଡ ପର୍ନ ଭିଡ଼ିଓ ଦେଖିବା ହିଁ କ୍ରାଇମ୍। ସେଥିପାଇଁ ଆମ ସେଥିରୁ ନିବୃତ୍ତ ରହିବା ଦରକାର।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଇଟା କ୍ରାଇମ୍ ଆଉ ଏଇଟା କ୍ରାଇମ୍ ନୁହଁ। ତେଣୁ ଆପଣ ଚିନ୍ତା କରନ୍ତୁ କେଉଁ ଭିଡିଓ ଦେଖିବେ ଆଉ କେମିତି ଦେଖିବେ, କେଉଁ ଭିଡିଓ ଦେଖିବେ ନାହିଁ। ଯଦି କେଉଁ ଭିଡିଓକୁ ଦେଖିଲେ ଆପଣଙ୍କୁ ପୋଲିସ ବାନ୍ଧି ନେବ, ତାହେଲେ ସେ ଭୁଲ ଆଦୌ କରନ୍ତୁ ନାହିଁ। Bureau report, Odisha Bhaskar.